କ'ଣ କ'ଣ କହୁଛ ମହାପ୍ରଭୁ?
ମହାପ୍ରଭୁ ମହାପ୍ରଭୁ କହୁଛୁ।
କ'ଣ କହୁଛ?
ଗୁରୁ ବ୍ରହ୍ମ ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଉ କ'ଣ କହିବି? ସେ ତ ଆମ ନାରାୟଣ, ସେ ତ ଆମ ପ୍ରଭୁ, ସେ ତ ଆମ ଜୀବନ କଥା, ଜୀବନ ଦାତା, ଜୀବନ ଦାତା କଥା। ତାଙ୍କୁ କ'ଣ କହିବୁ? ଏ ତ ଆମ ଅନ୍ତର୍ଯାମୀ, ଏ ତ ଆମ ଅନ୍ତର କଥା ଜାଣନ୍ତି। ତାଙ୍କୁ କ'ଣ କହିବୁ? ତାଙ୍କୁ ତ କହିଛି, ଆମ ଅନ୍ଧକାର ଲୋକ ଦିଅନ୍ତୁ, ଅନ୍ଧକାର ହଟାନ୍ତୁ, ଆମ ହୃଦୟରୁ ଯେଉଁ ଅନ୍ଧକାର ଅଛି ଏଇ ହଟେଇ ଦିଅନ୍ତୁ। ଆଉ ତ କଣ ଧନ ସମ୍ପଦ ତ ମୁଁ ମାଗିନି।
ନାଇଁ ନାଇଁ, ଏ ମୁଖ୍ୟ ଯିବ।
ହଁ, ମୋ ଯିବା
ମୁଖ୍ୟ ଯିବ ପୁରା।
ଆମକେ ତଡ଼ପେଇବନି, କୁଆଡ଼େ ଖସେଇକି ମୋତେ ଝାଡ଼ା ଭଡ଼ା ପକେଇବନି। ମୁଁ ଯେତେବେଳେ ଚାହିଁବି ସେତେବେଳେ ନେଇକି ପଳେଇବ। ତାଙ୍କୁ ଏଇ ମାଗିଛି।
ହେୟା ହବ?
ହଁ, ଏହା ହେବ।
ହବ କହିଛନ୍ତି?
ନା, ସେ ଜାଣନ୍ତି ଆମର କଥା, ସେ
ଜାଣନ୍ତି, ସେ ଜାଣନ୍ତି ଯେ ଯୋଉ କଥାଟା ତମେ କହିଲ ଯେ ରୋଗଗ୍ରସ୍ତ ହେବିନି କି ଝାଡ଼ା ବାନ୍ତି ହେବିନି ଯିବି, ସେଇଟା କ'ଣ ହେଇପାରିବ?
ଦେଖ, ଆମ ତ ହୃଦୟ କଥା ସେ ତ ଜାଣନ୍ତି। ଦେଖ କ'ଣ
ଲାଗୁଛି ହେଲା ଭଳିଆ।
ଏ ତ ଶୂନ ଅଛି, ଶୂନରେ ପଳେଇଲେ।
ହଁ,
ଭାରି ଶରୀର ଧୋଇଦେଲେ। ସେ ତ ପଳେଇଛନ୍ତି, ତାଙ୍କ ଲୀଳା ଖେଳା ଚାଲୁଛି କି ନାହିଁ? ଏମିତି ଚାଲିବ। ତାଙ୍କ ପିଲା ବେଶ ତମେ ଟିକେ
ତମର ଆକ୍ଚୁଆଲି ତମେ ଏଇ ଯୋଉ ଓଡ଼ିଆ କହୁଛ, କେତେ କେମିତି ଶିଖିଲ?
ଶିଖିଲି ମୁଁ। ତାଙ୍କୁ ହେବି ସଦୟ, ତାଙ୍କ ହୃଦୟରେ ଜ୍ଞାନ ହେବ ଉଦୟ। ସେ ତ କହିଛନ୍ତି, ସେ ତ ଲିଖିଛନ୍ତି।
ଆଉ ଭାଗବତ ପଢି ପାରୁଛ?
ହଁ, ଏକ ସେ ଟିକେ ବତିଶ ଯେତେ ପଢିଛି।
ଆଗରୁ କେମିତି ଜାଣିଲ ଯୋଉ ଭାଗବତ କଥାଟା?
ଭାଗବତ କଥା ଆମର ଆମ ପିଲାମାନେ ଦେଖ କିଏ ଅଛନ୍ତି, ଏବେ ବି ଅଛନ୍ତି, ରଜନୀ ହରିକା ଅଛନ୍ତି, ଆମର ବିଜୟ ଗୌଡ଼ ଅଛି, ପାଠ ପିଲା ସବୁ ଅଛନ୍ତି।
କୋଉଠି?
ଆମର ଚଟକଲରେ ରହୁଥିଲେ।
ଚଟକଳ ହେଟା କୋଉ ଜାଗା? କଲିକତା?
42।
କଲିକତା।
ହଁ, 42 ମୁଜିଗଲା।
ସେ ଦରମା ପାଉଥିବେ। ତମେ କେତେ ପାଉଥିଲ?
ହଁ, 17 ବର୍ଷରେ ମୁଁ ଚାକିରି କରିଥିଲି, 24 ବର୍ଷ ହେଇଥିଲି କହିଥିଲି।
ଆଉ ତମେ କେତେ ଦରମା ପାଉଥିଲ? ତମେ କେତେ ପାଉଥିଲ?
ହଁ, ମୁଁ 15 ଦିନ 1600 ଟଙ୍କା ପାଉଥିଲି। 1600 ଟଙ୍କା।
1600 ଟଙ୍କା 15 ଦିନ କି 1600?
1950।
କେତେ ମସିହା କଥା?
କେତେ ମସିହା?
85, 86।
85, ଚାକିରି କରିଥିଲା।
85, 86। ହଁ, ଆଉ ତମେ ତମ ଘର ତ ବଙ୍ଗଳା?
ବଙ୍ଗଳା ନା, ବିହାର।
ବିହାର।
ବଙ୍ଗଳାରେ ଚାକିରି।
ବିହାର ଘର, ବଙ୍ଗଳାରେ ଚାକିରି। ଘରେ କିଏ ଅଛନ୍ତି?
ବଙ୍ଗଳାରେ ଚାକିରି। ବୋଉ ବାପା ତ ମରିକି ମୋ ଶରୀରରେ ଅଛନ୍ତି।
ଆଉ ପିଲାପିଲି?
ପିଲା ତ ଗୋଟିଏ, ଗୋଟିଏ କୋଟିଏ, ଗୋଟିଏ କୋଟିଏ।
ଅଛନ୍ତି, ଅଛନ୍ତି।
ହଁ, ବୁଲୁଛନ୍ତି ଆମର ଶରୀରରେ ଖେଳୁଛନ୍ତି। କେମିତି କହିବି ସେ ନାହାନ୍ତି? ସେ ତ ଶୂନ୍ୟବାସୀ। ମୁଁ କହିଲି, ତୁ ଯେମିତି ମୋ ଫଟୋ ପୂଜା କରୁଛି, ଫଟୋ ପୂଜା କରୁଥିବୁ ତୁ ମୋ ପାଖରେ, ନହେଲେ ବହୁତ ଦୂର, ତମଠୁ ଦୂର, ମୁଁ ଦୂର, ନହେଲେ ପାଖାପାଖି।
ତମ ଯୋଉ ବିହାରରେ ତମ ନାଁ କ'ଣ ଥିଲା? ବିହାରରେ ତମ ନାଁ କ'ଣ ଥିଲା? ଏ ଯୋଉ
ସୁଖରାମଜୀ ସାହୁ।
ସୁଖରାମଜୀ ସାହୁ।
ସାହୁ ନା, ସୁଖରାମଜୀ ନାଁ ଥିଲା।
ସୁଖରାମଜୀ। ଆଉ ସାହୁ କେମିତି ହେଲା?
ସାହୁ ଟାଇଟଲ ଏ ଜାଗା ସାହୁ।
ସାହୁ, ତେଲି ଲୋକ ସାହୁ କହନ୍ତି।
କିଏ?
ତେଲି କୁଲରେ ଜନ୍ମ ହେଇଥିଲେ।
ତମର?
ତେଲି ନା?
ହଁ।
ସବୁ ହେଇଗଲା ଗୋଟେ।
ଆଉ
ନା, ସେଠି ତମର ସାହୁ ଟାଇଟଲ ଅଛି ବିହାରରେ?
ସାହ।
ସାହା।
ହଁ।
ସାହ।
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 ସାହା।
ସାହଟା ଓଡ଼ିଆ।
ହଁ, ବାଜୁନ ଲିଖେ ଦେଇଛ।
ଏଠି ସାହୁ ଆଉ।
ହରେ ସାହୁ ଲିଖି ଦେଇଛ ଖାଲି ହଁ।
ଆଉ ତମ ପୁଅ ନାଁଟା କଣ ଥିଲା?
ଆମ ପବନ କୁମାର।
ପବନ କୁମାର ସାହୁ।
ପବନ କୁମାର ସାହୁ।
ଆଉ ଯୋଉ ଘରଣୀଙ୍କ ନାଁ?
ଘରଣୀ ନାମ ତ ବିଦ୍ୟା, ସେ ବିଦ୍ୟାପତି ଖୋଜି କରିଥିଲେ।
ହେଁ?
ବିଦ୍ୟା।
ବିଦ୍ୟା, ବିଦ୍ୟା ସାହୁ। ଆଚ୍ଛା, ତାଙ୍କ ଘର କୋଉ ପଟେ?
କୋଉ ପଟେ? ଆମ ପଟେ।
ନା, ତମ ସେଇ ଘରଠୁ କେତେ ବାଟ? ଗାଁ ନାଁଟା କଣ?
ଜାମୁ ବଜାର।
ଜାମୁ ବଜାର, ବିହାର।
ହଁ।
ହେ ଜିଲ୍ଲା?
ଜିଲ୍ଲା ତ ହେଲା ସୀମା।
ହେଁ?
ଜିଲ୍ଲା ସୀମା।
ସୀମା।
ଶିବାନ।
ଶିବାନ, ଶିବାନ।
ସ ହର୍ଷଇ ଓ ଆକାର ନ।
ଶିବାନ, ଶିବାନ।
ଶିବ।
ଶିବାନ। ଆଉ ତା ବ୍ଲକ କଣ ହେଟା?
ବ୍ଲକ ଶିବାନ ପତ୍ରିକା।
ବ୍ଲକ ଟାଉନଟା ତାହେଲେ।
ହଁ।
ନାଇଁ କି?
ପତ୍ରିକା।
ଟିକେ କଣ କହିଲ ଗାଁ ନାଁଟା? ଗାଁ ନାଁ?
ପୁରା ସ ହର୍ଷଇ।
ଶିବାନ ସିନା ଜିଲ୍ଲା ନା, ଗାଁ ନାଁଟା?
ଗାଁ ନା ବରହନି ବଜାର।
ଭରଣୀ ବଜାର।
ବରହନି, ବ ର ହ ନ ଦୀର୍ଘ।
ବରହନି।
ବ ଆକାର ଜ, ଜ ଆକାର ର, ତାପରେ ବ ଆକାର ଜ ଆକାର ର।
ସବୁ ଆମ
ବଜାର, ହଁ, ବଜାର, ବ ଆକାର ଜ ଆକାର।
ବାଜାର, ତାଙ୍କର ହାଡ଼େ ବାଜାର କହୁଥିବ, ଆମର ସିନା ବଜାର କହୁଛେ, ସେ ଓଡ଼ିଆ କହୁଛନ୍ତି।
ବାରାହନୀ ବଜାର।
ତ କେତେ ପ୍ରକାର ପଚାରିବ?
ଆଉ ଲିଟି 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 ଯୋଉ କରିଥିଲ?
ହଁ, ସେ ଘଷିନୁ, ଘଷିକି ଖୁବ ଚକଟିକି ଆମ ମା ମାନେ କରିବେ, ଘଷି ଚକଟିକି इतना मोटा इतना लंबा गोला କରି ଆଉ ପାଞ୍ଚ ପାଞ୍ଚ ଦେଇକି 50 କରିବେ, ଶୁଖାଇବେ। ମେଘ ଯେମିତି ହେବ ଉଠେଇକି ଘରେ ରଖିଦେବେ।
ଜାଳିବେ ତାକୁ, ବର୍ଷା ଦିନେ ଜାଳିବେ ଆଉ।
ହଁ, ଯେମିତି ମେଘ ଧରିବ 15 ଦିନ ଆଗେ ତ ବର୍ଷା ତ 15 ଦିନ ଓରି ଆମ ମାନଙ୍କ ଚୁଉଥିଲା, 15 ଦିନ ଧରିକି ମେଘ ଲାଗିଥିବ, ମାସେ ମାସେ ଲାଗିଥିବ। ଘୋଡ଼ା କ'ଣ କରିବେ, ରଖିଯିବେ। ଯେତେ ମେଘ ହଉଥା, ଆଟା ଅଛି, ଲିଟି ମସଲା ଆସିବ।
ଲିଟି ମସଲା କ'ଣ କ'ଣ ପଡ଼ିବ?
ଲିଟି ମସଲା ବୁଟ ଟିକେ ଉଷୁମ କରିକି ପେଶା ହେବ, ବେଶୀ ଫୁଟେଇବନି, ଉଷୁମ କରିକି ତାକୁ ପେଶିଦେବ, ଏଇ ସତେଜ ହେଇଯିବ। ତାପରେ ଲୁଣ, ଲଙ୍କା, ଅଦା, ରସୁଣ, ପିଆଜ ସରୁଆ ସରୁଆ କଟା ହେବ, କଲା ଜିରା ଆଉ ଜୁଆଣି ମିଶା ହେବ। ଆଉ ଆଚାର, ମରିଚ ଆଚାର ଥିବ, ଲଙ୍କା ଆଚାର, ଆମକ ଆଚାର, ତାକୁ ମସଲା ଦିଆହେବ, ତାକୁ ମଇନା ହେବ, ସବୁ ଏକଦମ ପଲିସ ହେବ। ପାଲିସ ହେଇ ପୁର ଦିଆହେବ ଆଟା ଚକଟିକି, ତାକୁ ଗୁହାକୁ ଏତେ ଗୁଲିଆ ଜଳେଇଦେବ। ନିଆଁ ଯେତେବେଳେ ଧୂଆଁ କମିଗଲା, ଧୂଆଁ ହଟିଲା, ଖାଲି ନିଆଁ ଅଛି, ଘଷି ନିଆଁ ତ ବେଗେ
କମିବନି।
କମିବନି। ଏଇ ପୁର କରିକି ଥୁଆ ହେଇଥିବ, ସବୁ ସାଇଜ୍ କରିକି ଥୁଆ ହେବ ନିଆଁ, ଓଲଟାଇବ, ଥୋଇଦେବ, ଓଲଟେଇଯିବ। ତାପରେ ଯେତେବେଳେ ନିଆଁ କମିଲା, ତାକୁ ଖଡ଼ା କରିକି ସବୁ ଯେତେ ତାର ପାଉଁଶ ଅଛି ତାକୁ ଘୋଡ଼େଇ ଦେବ, ଆଉ ବେଲୁନ ଭଳିଆ ହେଇଯିବ, ହେଇଥିବ, ଖାଇବା ସୁଆଦ। ଆଉ ଗୁଆ ଘିଅ ଟିକେ ଓକେ ଯେ ପାଲିସ ସବୁ ତ ପାଉଁଶରେ ହେଉଛି, ହାଲକା ଗାମୁଛାରେ ତାକୁ ଝାଡ଼ିବାକୁ ପଡ଼ିବ, ପାଉଁଶ ସବୁ ଝଡ଼ିଯିବ। ତାପରେ ଘିଅ ପୁରା ଘିଅ ଟିକେ ମାଲିସ କଲି, ତାପରେ ଦେଖିବି ଯେତେ ଆମ ଭାଇ ଅଛ, ଚାରି ଚାରିଟା ଖାଇଦେବୁ ଆଉ ସବୁ।
ପାଣି ପିଉଥିବ, ଖାଲି ପାଣି ପିଉଥିବ।
ଚାରିଟା ତ ଗୋଟେ ତ ଏତେ ବଡ଼, ଚାରିଟା କେତେ ଆଉ ସବୁ।
ତମେ ଆମ ରତାପାଟିରେ କରିଥିଲ ନାଇଁ?
ହଁ, ପୁଆ ଛୋଟିଆ ବଡ଼ି ଘଷି ତ ମିଳିଲାନି। ଏମିତି ହେମିତି ଘଷି, ଓଦା ଘଷି।
ରତାପାଟିରେ କରିଥିଲେ ଥରେ ଆସେ ଯେତେବେଳେ ଫାଷ୍ଟ ଫାଷ୍ଟ ହେଲେ, ଆଉ ଇଏ କହିଲେ ଆମେ ଲିଟି କରିବୁ ବିହାରୀ ଖାଦ୍ୟ, ଆଉ କହିଲେ କର, ଏ ପାଞ୍ଚ ସବୁ କରିଥିଲେ ଆଉ ବଢ଼ିଆ ହେଇଥିଲା। ଆଉ ତାପରେ କେମିତି ଓଡ଼ିଶା ଆଇଲ?
ଓଡ଼ିଶା ତ ଜାଣିଛ କି, ମହାପ୍ରଭୁ ଡୋରି ନ ଲାଗି ଆସିପାରିବନି। ଯେତେ ତମ ପଇସା ଧନ ଥାଉ, ଆସିପାରିବନି ତାଙ୍କ ଡୋରି ନ ଲାଗିଲେ। 3 ବର୍ଷ ତାଙ୍କୁ ଆଗେ ସେବା କଲି, ସେଇ ଯୋଗୁଁ ପୂଜା କଲି। ଏଇ ପୂର୍ଣ୍ଣ ଭାଇ ନୁ ଗୋଟେ ମାଲି ଆଣିବ, ସେ ତ ପରମାନେଣ୍ଟ, ଗୋଟେ ମାଲି କିଣିକି ଆଣିବ। ସେ ତାର ମାଲି ଆଣିକି ଥୋଇ ଦେଇଥିବ ସନ୍ଧ୍ୟାବେଳେ, ତାର ତ ବାସି ଫୁଲ, ମାଲି ରହିଲା। ମୁଁ କ'ଣ କରିବି, ଗଙ୍ଗାକୁ ଯିବି ଆଉ ହ୍ୱାଇଟ୍ ଆମର ଫୁଟିଥିବ ଏ ଚମ୍ପା ଗଛ, ଗଙ୍ଗା କୂଳେ ଯାଇକି ଚାରି ପାଞ୍ଚଟା ଫୁଲ ନେଇକି ପଳେଇ ଆସିବି, ଆଉ ମହାପ୍ରଭୁ ପାଦ ତଳେ ସଜେଇ ଦେବି। 3 ଦିନ ପର୍ଯ୍ୟନ୍ତ ସେ ହେମିତି ରହିଥିବ ଚମ୍ପା ଫୁଲ। ତାଙ୍କ ମାଲି ଚଳିବ, ଆମ ଫୁଲ ଚଢ଼ାଇକି ମହାପ୍ରଭୁ ପୂଜା କରିବି। ଆଉ ସେ ପଢ଼ିବେ, ମୁଁ ବସିକି ଅକ୍ଷର ଚିହ୍ନିବି। ଆଉ ମୁଁ ତ ହିନ୍ଦୀ ପଢ଼ିଛି, ଓଡ଼ିଆ ତ ପଢ଼ିନି। ତାଙ୍କ ବାୟାଁ କରି ପଢ଼ିବି, ଆମ ବାୟାଁ କରି ପଢ଼ିବେ, ବସିଥିବେ, ମୁଁ ଦହିନା କରି ପଢ଼ିଥିବେ, ମୁଁ ଅକ୍ଷରକୁ ଅନ୍ୟ ଥିବି, କେଉଁ ଅକ୍ଷର ପଢ଼ୁଛନ୍ତି, ଏ ଅକ୍ଷରକୁ ଆମ ହିନ୍ଦୀରେ କେମିତି ବିବାଦ କରିବି, ଏମିତି କରିକି ମୁଁ ପାଠ।
ଯୋଉ ଭାଗବତ ନାମ ବେଳେ ଇଏ ବି ବସିକି ବହି ପଢୁ ନମେ ନୃସିଂହ, ଇଏ ଦେଖିଲା ଏଟା ନ ଏମିତି କରି କରି ଏତେ ବେଳ ଏତେ ଦିନ ବର୍ଷ ହେଲାଣି, ଆଉ କଣ ଏଇ ବର୍ଷ ଏତେ ବର୍ଷ ଭିତରେ।
ନାମ କରୁଛୁ।
ଅକ୍ଷରକୁ ଦେଖିକି ବହି।
ତାପରେ ମହାପ୍ରଭୁ ପାଖରେ ନ ଆସିକି ଏ ଜାଗା ପଢ଼ିଲି। ବେଣୁ ବାବା ତ ନାଇଟ୍ ଡ୍ୟୁଟି, ସେ ଶୋଇଛି, ଆଉ ମୁଁ ପାଟି କରିକି ପଢ଼ିବିନି, ମନରେ ଗୁଣି, ମନରେ ଗୁଣିଲି। 3 ଘଣ୍ଟା ବସିକି ଗୁଣିଲି। ମୋର ପ୍ରଥମ ଅଧ୍ୟାୟ ପାଠ ବିପ୍ର ସରାଫ କଥନ ସମାଜ ଆଇଲା, ମୁଁ ମନ୍ଦିର ଗୁଣିଦେଲି। ତାପରେ ଡ୍ୟୁଟିରେ 5 ବଜେ ଛୁଟିକି ଆଇଲି, ଗାଧୋଇ ପାଧୋଇକି ପଢ଼ିଲି, ଆଉ 6:30, 2.5 ଘଣ୍ଟା, 2 ଘଣ୍ଟା ପଢ଼ିଦେଲି। ତାପରେ ଜାଣିଲି କି ମୁଁ ବହି ସ୍ପିଡ଼ ପଢ଼ିପାରିବି। ତାପରେ ଆପଣ ବହି କିଣିଲି ଯାଇକି ବଡ଼ ବଜାରରେ ଆଣିକି ଆପଣ ବହି।
ସେଠି ମିଳୁଥିଲା ଆମ ଓଡ଼ିଆ ବହି?
ହଁ, ଓଡ଼ିଆ ଗ୍ରନ୍ଥ ଷ୍ଟୋର ଅଛି ବହିକା बड़ा बाजार में ଢଳସି।
ତମେ ଖାଲି ଭାଗବତ ପଢ଼ିବ ନା ଅଲଗା ସବୁ ପଢ଼ିଦବ? ଅଲଗା ସବୁ ପଢ଼ିଦବ?
କଣ ଅଲଗା ବହି?
ଅକ୍ଷର ସବୁ ଶିଖି ଯାଇଛ, ଲେଖିପାରିବ?
ଲେଖିପାରିବି।
ଦେଖିଦେଲେ।
ସେଇଟା ଦେଖି ଦେଖିକା ପଢ଼ି ଆଇଲେ ନା, ଅଭ୍ୟାସ କରିକି।
ହଁ, ଯଦି ଆମ ପାଖରେ ବସିବ, ଲେଖିବ, ଦେଖିକି ଲିଖି ଲିଖି ମୋର ଅକ୍ଷର ଆମ ହାତ
40ଟା ଅକ୍ଷର ସବୁ।
ଅକ୍ଷର ହେଇନି, ହଁ।
ଯଦି ହାତ ସ୍ପିଡ଼ ହେଇଗଲା, ତାହେଲେ ଲେଖିଲି ମୁଁ, ହିଆଡ଼େ ଅନ୍ୟ ହିଆଡ଼େ।
ଶିଖିବ, ମୁଁ ଶିଖେଇଦେବି।
ହଁ।
ଆଉ ଏଠି ଧର ଖଡ଼ି ସିଲଟ ଆଣ।
ତମର ଯୋଉ ଅଧା କ, ଆମର ଗୋଟେ ଟିକେ ଆଉ ଖାଲି।
ହଁ, ମୁଁ ତ ଜାଣୁଛି, ମୁଁ ତ ପଢୁଛି।
ରହୁଛି ତାଙ୍କର।
ମୁଁ ତ ପଢି ଦଉଛି, ଲେଖୁନି। ଲେଖିଲେ ସ୍ପିଡ଼।
ମୁଁ ଲେଖେଇକି ଶିଖେଇଦେବି ତମକୁ।
ହଉ।
ଏଁ ଶିଖିବ?
ହଁ। ହଁ।
ଏଁ ଆଉ ଶିଖିବା ଆଉ ହେଲେ ଆଜିଠୁ ଆରମ୍ଭ କରିବା ଆଉ।
ଆଜି ବୁଧ ହଁ, ହଉଛି ଗୁରୁବାର କାଲି।
ଆଜି ବୁଧବାର। କାଲି ଆଜି ତ ବୁଧବାର।
ହଉ, ବଢ଼ିଆ। ହଁ, ଚାଲ ମହାପ୍ରଭୁ ପାଖରେ ବସିବା। ଏ ଜାଗା ତ ମହାପ୍ରଭୁ ରଖିଛ। ହଁ, ତମର
ତମେ ରହିଲେ ଏଠି ମାସେ।
ହଁ, ମୁଁ 6 କ୍ଲାସ୍ ପାଠ ପଢ଼ି ଛାଡ଼ିଲି, ସେଇଦିନ କଲମ ଫୋପାଡ଼ି ଦେଲି। अभी ତକ କଲମ ଧରି
ଏ ମାସେ ଆପଣ ରହିଯାଆନ୍ତୁ ବାବା, ଆପଣଙ୍କୁ ସବୁ 50ଟା ଅକ୍ଷର ତା କେତେ କି?
50 ଅକ୍ଷର ତ ଆମେ ତ ବିବାଦ, ଆମେ ତ ପଢ଼ି ଦଉଛୁ, ଖାଲି ହାତ ଚାଲୁଛି। ଖଡ଼ି ପାଠ।
ତଥାପି କେତେ ବର୍ଷ ଲାଗିଥିବ ଓଡ଼ିଆ ଶିଖିବା ପାଇଁ?
ଓଡ଼ିଆ ଶିଖ ଶୁଣୁଛ କି? ମୁଁ ତ ଗଙ୍ଗା କୂଳେ ଧ୍ୟାନ କଲି 3 ବର୍ଷ। ତମେ ତ ଧ୍ୟାନ କରିବାକୁ ଜାଣିନ। ମହାପ୍ରଭୁ ତ ପଦ୍ମାସନ ବତେଇଛନ୍ତି, ମୁଁ କ'ଣ କରିବି? ମୁଁ ତ ଜାଣିନଥିଲି। ମୁଁ ମାଟି ଗୋଟି ସବୁ ପୋତିଦେବି, ଏଇ ଆଖି ଉଖି ସବୁ, ଗୋଡ଼ ହାତ ସବୁ।
ମାଟି, ଗଙ୍ଗା।
ହଁ, ଗଙ୍ଗା ମାଟି। ତାପରେ ପଦ୍ମାସନରେ ବସିକି ଧ୍ୟାନ
ଲୋକ ଚିହ୍ନି ପାରନ୍ତିନି।
ସେ କହିବେ କେବେ ଭୂତ, କେବେ କହିବେ କେ ଶିବ। ମୁଁ ତ ଧ୍ୟାନ ମହାପ୍ରଭୁ ପାଖରେ ଅଣହାର ଅକ୍ଷରରେ ଆଗେ ଆଖିରେ, ତାପରେ ଯାଇକି ଅକ୍ଷର ହେଲା। ହଁ, 3 ବର୍ଷ ଯେଉଁ ମାଟି ଲଗାଇଦେଲି, ପଦ ଭାଇ ଗଲା ହେଇଯାନ୍ତା। ଏ ତିନିଟା ମାଟି ଲଗାଉଛ, ଶରୀର ସୂକ୍ଷ୍ମ ହେଇଯିବ, କିଛି କରି ସାରିବୁନି, ଅଙ୍ଗ କ'ଣ ହେଇଯିବ, ମାଟି ସବୁ ଶୁଖି ଭିଡ଼ି ନେଇଯିବ, ତୋର ସୂକ୍ଷ୍ମ ଶରୀର ହେଇଯିବ। ହଁ, ଆଉ ମାଟି ପୋତିବୁନି, ସବୁ ନେଇଗଲେ। 3 ବର୍ଷ ହେଇଯାଏ ମହାପ୍ରଭୁ ସେବା କଲି, ଏଇ ଖାଲି ଫଟୋକୁ। ତାପରେ ଆଇଲି ତ ତାଙ୍କ ପାଦକୁ ଟିକେ ମିଳିଲା। ହଁ, ସେବା ମିଳିଲା।
ଫାଷ୍ଟ ଦେଖିଲ କୋଉଠି?
କୋଉଠି ଆସିକି ତ ରଥ ତମେ ତ ହେଇଛ।
ସେଇଦିନ ଯୋଉଦିନ ଆସିଲ, ସେଇଦିନ ଯୋଉଦିନ ଆଇଲ ଲିଟି କଲ?
ଆସିଥିଲ କଣ?
ନାଇଁ, ତୃତୀୟ ବାର।
ଏ ପଦଲା ପଦଲା ପାଖକୁ ଆଇଥିଲ?
ତୃତୀୟ ବାର ଆସିଥିଲି।
ତୃତୀୟ ବାର ଲିଟି କଲ, ଆଉ ପ୍ରଥମ ଦୁଇଥର ପଳେଇ
ସେ କାଳିଆ ବାବା ଥିଲେ।
ହଁ, କାଳିଆ ଥିଲା।
କାଳିଆ ବାବା ଚିହ୍ନିଛ ତ? ହଁ।
କାଳିଆ।
ହଁ, ଆମ ଅନୁଆରୀ ପାଖରେ।
ଦେଖିଲୁ।
ହଁ।
ଚକୋଲେଟ ଖାଲି ବାଣ୍ଟିବ ପିଲାଙ୍କୁ।
ସିଏ ଗଲେ ହେରି ଏଠାରେ ମ ଯୋଉ ହେଲା, ଯୋଉ ଗଲେ ଖଳି।
ହଁ, ନାଇଁ, ଆମ ମାନେ ଏଇ ଯୋଉ ହଁ, ବାବାକେ ରୋଗ ହେଲା, ତାଙ୍କ ମରଣ ହେଲା।
ତମ ଏଠି ସମାଧି ହେଇଛି?
ଖଳି ମାଟି ଅରଣ୍ଡାରେ ଯାଇଥିଲେ।
ହଁ।
ମ୍ୟାଲେରିଆ।
ଏବେ ହେଲା ତାଙ୍କର।
ଅରଣ୍ଡା।
ମ୍ୟାଲେରିଆ ହେଇଗଲା, ମ୍ୟାଲେରିଆ ହେଇଗଲା।
ଅରଣ୍ଡାରୁ ଆସିକି ସାଲାଇନ ଲାଗିଲା।
ବାବା ଆଗେ ସମସ୍ତେ
ସେଇ ସମୟ ତା ବାବାଙ୍କ ଶରୀର ଆମ କୃତ୍ରିମ ହେଲା ଆଉ ଏଇ ସାଲାଇନ ଲାଗିଗଲା, କୃତ୍ରିମ ଶରୀର।
ବାବାଙ୍କଠି ଲାଗିଲା, ସାଲାଇନ ଲାଗିଲା।
ସାଲାଇନ ଲାଗିଲା ଯେ ଶରୀର ଆମର ଖରାପ ହେଲା।
ସେ
ରୋଗ ବିଭିନ୍ନ ପ୍ରକାର ଘୁଚିଲା, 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 ଘୁଚିଗଲା। ହଁ, ଶରୀର କମି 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 ଭାରି ଶରୀର ବସେଇ ଦେଇଛନ୍ତି। ଆଉ କଣ ଘିଅ ଖାଲି ଖାଲି ଏମିତି ଏମିତି ହଲୁଥିଲେ ମହାପ୍ରଭୁ। କଣ ଭିଡ଼, ଆମ ମାନଙ୍କୁ ପେଲି ଦେଇଥାନ୍ତେ ହେଇଯାଏ। ଡାକ୍ତର ତ ଚପା ହେଇଗଲେ କି ନିଶ୍ୱାସ ପ୍ରଶ୍ୱାସ ହେଇଗଲା। ବାବୁ ନେଇକି ଯାଇକି ତାଙ୍କୁ ଭିଡ଼ି ଭିଡ଼ିକି ନେଇକି ରୋଷେଇ ଘରେ ଦେଲେ। କଣ ଲୋକ ସମାଧି ସମୟରେ। ସେ ତ ଶୁଣିବ ସେ ସବୁ ଏସବୁ। ସମସ୍ତଙ୍କୁ ଫଟୋ ଆଇଲେ ତ ଆମ ମାନେ। 2 4 4। 1, 2, 4, 5, 6, 7, 8, 9, 10, 11, 12, 13, 14, 9, 22.
ଆଉ ଇଂଲିଶରେ ମହାପ୍ରଭୁ ଡାକୁଛ? ଏ ବୁଝିବେ ଇଂଲିଶ ମହାପ୍ରଭୁ? ଏ ହଁ, ଦେଖିବା ଡାକିଲ। ଆଉ 1 2।
ତା ଟିକେ ଆମେ ଘଷିବ, ସେ ଯଦି ଘଷିବ। ଇଂଲିଶ କହୁ, ଇଂଲିଶ କହିଲାଣି।
9, 10, 11,
9, 10, 11।
ସବୁ ଆଇଛି।
13, 14.
ହଁ, 13, 14।
18, 19.
ହଁ।
20, 21, 22, 23, 24, 25, 26, 27, 28, 29, 30, 31, 32, 33, 34.
ଆଉ ସବୁ ଅଛି।
ଏମିତି କ'ଣ ଡାକୁଛ ମହାପ୍ରଭୁଙ୍କୁ?
37, 38, 39.
ମହାପ୍ରଭୁ ନାଁ ଏଇଟା କି?
40, 41, 42, 43, 44, 45, 46, 47, 48, 49, 50, 51,
ହିନ୍ଦୀରେ ତାହେଲେ ଡାକୁ, କଣ କହୁଛି? ହିନ୍ଦୀରେ ଡାକୁ।
ଓଡ଼ିଆରେ ଡାକିଲ, ଓଡ଼ିଆରେ।
52, 55, 52, 53, 54, 55, 55.
ଯେ ଏମିତି ଡାକିଲେ କ'ଣ ହବ?
52, 53, 54, 55, 56, 58, 59, 70, 71, 72.
ଏମିତି ବାଲିସାହିରେ ଯୋଉ ଭକ୍ତ ସବୁ କୋଉଠି? ବାଲିସାହିରେ ତ ଭକ୍ତ କେହି ନାହାନ୍ତି।
75, 76, 76, 77, 78, 79, 79, 80, 81, 82, 83, 84, 85, 86, 87, 88, 89, 90, 91, 92, 93, 94, 95, 96, 97, 98, 99, 100, 100.
100 ହେଇଗଲା ତ ଆଉ ଯା, ସେତିକି ଥାଉ।